ନୂଆ କିଣିବାକୁ ଗଲା ବେଳକୁ 24 ଲକ୍ଷ ଟଙ୍କା, କିନ୍ତୁ ଆପଣ ପାଉଛନ୍ତି 14 ଲକ୍ଷ 99, ଅଣ୍ଡର 15 ଲକ୍ଷ ଭିତରେ ଆପଣ ପାଉଛନ୍ତି ଗୋଟେ ପ୍ରାଇସିଂ ପାଉଛନ୍ତି 1,80,000 ଟଙ୍କା ଆପଣ ଏ ଗାଡ଼ି ପାଉଛନ୍ତି। ଭର୍ନାଟା ଅଛି BS6 model, 2020 ଏଣ୍ଡିଂର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆସି ପହଞ୍ଚିଯାଇଛି ଆଜି ମହାବୀର ମୋଟର୍ସରେ। ପୁଣି ଥରେ ଆପଣମାନଙ୍କ ପାଇଁ ରହିବେ ଉମାକାନ୍ତ ଭାଇ। ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ଦେଖିପାରୁଥିବେ କେତେ ସାରା ଷ୍ଟକ୍ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ପାଖାପାଖି ଭାଇ କେତେଟା ହେବ?
ପାଖାପାଖି 50ରୁ 60 ହେବ।
60ଟା ପାଖାପାଖି।
60ଟା ପାଖାପାଖି ହେବ। ଆଉ ମଲ୍ଟି ଭେରାଇଟି ପାଇବେ। ଇଭେନ୍ 1.5 ଲକ୍ଷ, 2 ଲକ୍ଷ ଧରିକି ଆସିଲେ ବି ଆପଣଙ୍କ ପାଖରେ ପକେଟ୍ ବଜେଟ୍ ବି ଅଛି, ଆଉ ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟ ବି ଅଛି, ହାଇ ପ୍ରିମିୟମ୍ ବି ଗାଡ଼ି ଅଛି, ମଲ୍ଟି ଭେରାଇଟି ପାଇବେ।
ମାନେ ଯେମିତି ଲୋକ ଯଦି କମ୍ ବଜେଟ୍ରେ ଆସିବେ,
କମ୍ ବଜେଟ୍, ହାଇ ବଜେଟ୍ରେ ପାଇବେ, ମିଡ଼ିୟମ୍ ବଜେଟ୍ରେ ପାଇବେ, କୌଣସି ବଜେଟ୍ର ଲୋକ ଫେରିବେ ନାହିଁ, କରିବେ ନାହିଁ। ଏ ଟୁ ଜେଡ୍ ସବୁ ଗାଡ଼ି ପାଇବେ ଆପଣ।
ଆଉ ଭାଇ, ଲୋକେସନଟା ଟିକେ କୁହନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ପାହାଳ। ପାହାଳର ଆପଣ 22 ତାଲା ସାମ୍ନା। ଯଦି କଟକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ପାସ୍ କରି ଆସିପାରିବେ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସିବେ, ତାହେଲେ ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍।
ପୁରା ପେଟ୍ରୋଲ ପମ୍ପ ସାଇଡ଼୍ରେ ରହୁଛି, ଇଜିଲି ଆସି ପହଞ୍ଚି ପାରିବେ। ଆଉ ବୋର୍ଡ଼ ବି ମରା ହେଇଛି ମହାବୀର ମୋଟର୍ସର, ଦେଖିପାରୁଥିବେ। ପୁରା ଆପଣ ଯେତେବେଳେ ଓଭରବ୍ରିଜ୍ ଯଦି ଜାଣିପାରିବେ, ନ ଜାଣିପାରିବେ, ଚଢ଼ିକି ପଳେଇବେ। ପୁରା ଦେଖିପାରୁଥିବେ, 40 50ଟା ଷ୍ଟକ୍ ପୁରା ରହୁଛି, ଆପଣମାନେ ବି ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଗାଡ଼ିର ଭିଡ଼ିଓ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଗୋଟେ ପୁରା ଦମଦାର ଗାଡ଼ି ତିନିଟା ରହିବ ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର ଭର୍ନା, ପୁଣି ସନରୁଫ୍ ସାଙ୍ଗରେ ଆପଣମାନଙ୍କ ପାଇଁ, କଲର୍ ଅପସନ୍ ସାଙ୍ଗରେ ରହିଯାଉଛି। ଭାଇ, ଡିଟେଲ୍ସ ପଚାରେ। ଫାଷ୍ଟ ଯେଉଁ ଭର୍ନାଟା ଭାଇ, କୋଉ ଇୟର ଅଛି?
ଫାଷ୍ଟ ଭର୍ନାଟା ଅଛି BS6 model, 2020 ଏଣ୍ଡିଂର ଗାଡ଼ି ଅଛି।
BS6 ରହିବ।
BS6 ରହିବ, ଟପ୍ ଏଣ୍ଡ ମଡେଲ ରହିବ। ଆର ପ୍ରାଇସିଂ ନ୍ୟୁ ଫେସ୍ ଲିଫ୍ଟଟା, ମାନେ ଏବେ ତ ଗୋଟେ ଫେସ୍ ଲିଫ୍ଟ ହେଇଛି, ଏବେ ଫେସ୍ ଲିଫ୍ଟର ତାର ପ୍ରିଭିୟସ୍ ମଡେଲଟା।
ଏଇଟା ସମସ୍ତଙ୍କ ପସନ୍ଦ।
ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଆର ପ୍ରାଇସିଂ ରଖାଯାଇଛି 10,70,000 ଟଙ୍କା। ଆଉ ତା ବାଦେ ଆପଣ ନେଗୋସିଏସନ୍ ବି ପାଇପାରିବେ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହିଁବେ, ଏ ଗାଡ଼ି ଉପରେ ଅପ୍ ଟୁ 8 ଲକ୍ଷ ପର୍ଯ୍ୟନ୍ତ ବି ରିଫାଇନାନ୍ସ ଫଣ୍ଡିଂ ହେଇଯିବ।
10 ଲକ୍ଷ।
10 ଲକ୍ଷ 70।
ଆସ୍କିଂ ରହୁଛି।
ଆସ୍କିଂ ରହୁଛି।
ଭାଇ, ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର 49 ଚାଲିଛି।
ପେଟ୍ରୋଲ ରହୁଛି?
ଆଜ୍ଞା, ପେଟ୍ରୋଲ।
Mileage ଭାଇ କେତେ?
ମାଇଲେଜ ଆସିବ 16 ପାଖାପାଖି ଆସିବ।
16 ପାଖାପାଖି ଆସିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ
ବ୍ଲାକ୍ ର ଡିଜେଲ ଅଛି, ଡିଜେଲ ଅଛି। ଆଫ୍ଟର ମାର୍କେଟ ଆଦେରେ ମାନେ ଆଣ୍ଡ୍ରଏଡ ସିଷ୍ଟମ ଠୁ ଆରମ୍ଭ କରି HID, DRL, rear light ବି ଲାଗି ସାରିଛି। ମାନେ ଆଫ୍ଟର ମାର୍କେଟ ଫିଟେଡ 60,000 ଏବଭ ର ଖାଲି ଆସେସରିଜ ଆଦେରେ ଫିଟେଡ ହେଇସାରିଛି।
ପୁଣି sunroof ସାଙ୍ଗରେ।
ସନରୁଫ ସାଙ୍ଗରେ, ପୁଣି SX optional, କାହିଁକିନା ଏଥିରେ ଏକ୍ସଟ୍ରା ରହିବ କ'ଣ, ଭେଣ୍ଟିଲେଟେଡ ଏସି, ଛଅଟା ଏୟାର ବ୍ୟାଗ ରହିବ, କିଲେସ୍ ଏଣ୍ଟ୍ରି ରହିବ। ଏଇଟା ପୁରା ଲାଟେଷ୍ଟ।
ପୁରା features ପୁରା loaded ରହିବ।
ପୁରା ଫିଚର୍ସ ପୁରା ଲୋଡେଡ ରହିବ। ଆଉ ତିନୋଟି ଯାକ ଗାଡ଼ି ପ୍ଲସ୍ ପଏଣ୍ଟ ହେଲା ସନରୁଫ ବି ପାଇବା। ଆଜ୍ଞା, ଆର ପ୍ରାଇସିଂ ରଖାହେଇଛି 8,99,000। ଅଣ୍ଡର 9 ଲାଖରେ ପାଉଛନ୍ତି ଗୋଟେ 18 ଲକ୍ଷ, 19 ଲକ୍ଷ ଟଙ୍କା।
Negotiation ହବ?
ନେଗୋସିଏସନ ବି ହବ।
ମାଇଲେଜ ଭାଇ ଡିଜେଲ?
ମାଇଲେଜ ଡିଜେଲ ଆପଣ 20ରୁ 22।
22 ଭଳିଆ ମାଇଲେଜ।
ଆଜ୍ଞା, ଡିଜେଲରେ।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସିଲଭର କଲର ରହିଯାଉଛି।
ପୁଣି ଡକ୍ଟର ୟୁଜ୍ ରେଡ୍, ଡକ୍ଟର 17 ଏଣ୍ଡିଂ, ମାନେ ଏବେ 18 ପାଖାପାଖି ଅଛି।
First owner ଅଛି।
ଫାଷ୍ଟ ଓନର ଅଛି, SX optional ଅଛି, ସିଏ ବି ଟପ୍ ଏଣ୍ଡ ମଡେଲ ଗାଡ଼ି। ଆର ଆସ୍କିଂ ରଖାହେଇଛି 8,60,000 ଟଙ୍କା।
8 ଲକ୍ଷ।
8,60,000 ପାଉଛନ୍ତି ଏ ଗାଡ଼ି ଆପଣ ମାତ୍ର। 2018 ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ। ଯେଉଁମାନେ ଚାହୁଁଥିବେ ସନରୁଫ ବାଲା ଗାଡ଼ି ଖୋଜୁଥିବେ, ଏ ଗାଡ଼ି ପର୍ଟିକୁଲାରଲି ସନରୁଫ ଗାଡ଼ି ବି ଅଛି।
ଆଉ local
leather local number ବି ଅଛି। ଲେଦର ସିଟ୍ କଭର ସହିତ ଆପଣଙ୍କର 6 ଇୟର ଭେଣ୍ଟିଲେଟେଡ ଏସି ରହୁଛି।
ଆଜ୍ଞା, ଆଧିରେ 17 ବି ଆସିଥିଲା।
ଭେଣ୍ଟିଲେଟେଡ। 17 ବି ଆସିଥିଲା।
ଆଉ ଦେଖନ୍ତୁ, SX optional ପୁରା ତିନିଟା ଆପଣମାନଙ୍କ ପାଇଁ ରହିଯାଉଛି। ଯୋଉଟା ଆପଣ ଯଦି ବ୍ଲାକ୍ କଲର୍ ପସନ୍ଦ, ମାନେ ୟୁଥ୍ ମାନଙ୍କର ତ ବ୍ଲାକ୍ କଲର୍ ସମସ୍ତଙ୍କର ପସନ୍ଦ, ଆସିକି ଦେଖିପାରିବେ। ତିନିଟା ଅପସନ୍ ଆପଣମାନଙ୍କ ପାଇଁ ରହିଯାଉଛି, ଯୋଉଟା ଆପଣ ଚଏସ୍ ହେବ ସେଇ ଅନୁସାରେ ନେଇପାରିବେ।
ପୁଣି ହୋଣ୍ଡା ସିଟିରେ ବି ଆପଣ ସନରୁଫ ପାଉଛନ୍ତି। ଆଜି ସନରୁଫ ଗାଡ଼ିର ପୁରା ଭରପୁର ଗାଡ଼ି ପାଇପାରିବେ, ଆଉ ମଲ୍ଟି କଲେକ୍ସନ ଆଉ ମଲ୍ଟି କଲର ବି ପାଇପାରିବେ ଆପଣ। ଆଜ୍ଞା।
ଇଏଟା?
ଇଏ ଅଛି 2015 ଅଛି। ଆ ପ୍ରାଇସିଂ ରଖାଯାଇଛି ଅଣ୍ଡର 6 ଲାଖ, ମାନେ 599ରେ ପାଉଛନ୍ତି ହୋଣ୍ଡା ସିଟିର ଗୋଟେ ଟପ୍ ଏଣ୍ଡ ମଡେଲ, ପୁଣି ୱିଥ୍ ଅଟୋମେଟିକ୍।
Automatic।
ଯୋଉମାନେ ଅଟୋମେଟିକ୍ ଗାଡ଼ିକି ପ୍ରିଫରେବଲ କରୁଥିବେ, ସେ ଗାଡ଼ିଟି ଅଟୋମେଟିକ୍ ନେଇପାରିବେ। ମାତ୍ର 599, ଅଣ୍ଡର 6 ଲାକ୍ସରେ ପାଇପାରିବେ ଗାଡ଼ି।
5,99,000 ରହୁଛି। ନେଗୋସିଏସନ୍ ବି ହେଇଯିବ, ଫଣ୍ଡିଂ ବି ହେଇଯିବ।
ଫଣ୍ଡିଂ ବି ହେଇଯିବ। ଆପଣ ନୂଆ କିଣିବାକୁ ଗଲା ବେଳକୁ 17 ଲକ୍ଷ, 18 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିବା ଅପେକ୍ଷା ବେଟର ଅଣ୍ଡର 6, ମାନେ ଷ୍ଟ୍ରେଟ୍ 10 ଲାକ୍ସର ପାଖାପାଖି ଆପଣ ନୂଆ ଗାଡ଼ି ଠାରୁ ଡିସକାଉଣ୍ଟ ପାଉଛନ୍ତି।
ଚାଲିଛି କେତେ ଭାଇ?
ଭାଇ, ଚାଲିଛି 60,000।
60,000, ପେଟ୍ରୋଲ ରହିବ?
ପେଟ୍ରୋଲ।
ଆଉ ଭାଇ, ଆମର ଯୋଉ ଭର୍ନା ଥିଲା, ମାନୁଆଲ ସବୁ ତିନିଟା?
ଭର୍ନା ସବୁ ତ ମାନୁଆଲ ଅଛି। ଆଉ ଅଟୋମେଟିକରେ କେବଳ ହୋଣ୍ଡା ସିଟି ଅଛି ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଟୟୋଟା ଲଭର ମାନଙ୍କ ପାଇଁ ଇଟିଓସ୍ ଗୋଟେ ରହିଯାଇଛି।
ଇଟିଓସ୍ ରହିଛି, ପୁଣି ଆପଣଙ୍କର ଡିଜେଲ ଭର୍ସନ ଅଛି, ଆଭରେଜ ବି, ହଁ, GD 25 ଆସିବ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ, ABS ସହିତ। ପ୍ରାଇସିଂ ରହିବ 499, ଅଣ୍ଡର 5 ଲାକ୍ସରେ ପାଉଛନ୍ତି ଗୋଟେ ଦମଦାର କଣ୍ଡିସନ। ଆଉ ଟୟୋଟା ହେଉଛି ୱାର୍ଲଡର ନମ୍ବର 1 ଇଞ୍ଜିନ୍, ଯୋଉଟା କି ଇଏ ଅଛି 2016ର ଅଛି।
ଏଇଟା କୋଉ year ଅଛି କହିଲେ? 16ର।
ଆଜ୍ଞା।
କେତେ?
499, 5 ଲକ୍ଷ।
4,99,000।
4,99,000। ଆମେ 5 ଲକ୍ଷ ବି ନେବୁନି, ତାଠାରୁ ବି କମ୍ ପ୍ରାଇସ୍ରେ ଆପଣ ଦେବୁ।
ତା ଦେହରେ ନେଗୋସିଏସନ?
ଆଜ୍ଞା, ନେଗୋସିଏସନ କରିବୁ। ରିଫାଇନାନ୍ସ କରିବା ଚାହୁଁଥିଲେ ଏ ଗାଡ଼ି ଯେଉଁମାନେ କମର୍ସିଆଲ ୟୁଜ୍ କରିବା ଚାହୁଁଥିବେ, ସେଡାନରେ ଟିକେ ଡିକି ସ୍ପେସିୟସ୍ ଆଉ ଲକ୍ଜରୀ କ୍ଲାସ୍ ଗାଡ଼ି ହିସାବରେ ନେଇପାରିବେ ଆପଣ।
ଯଦି କହିବେ ଡିଜାୟାର ଠୁ ଆ ଭିତରେ
ଡିଜାୟାର ଆହୁରି ସ୍ପେସିୟସ୍ ରହିବ, ମାଇଲେଜ ବି ରହିବ, କମ୍ଫର୍ଟେବଲ ବି ରହିବ। ନୂଆ କିଣିବାକୁ ଗଲା ବି ଲକ୍ଷେ 1.5 ଲକ୍ଷ ଟଙ୍କା ଆର ପ୍ରାଇସିଂ ଅଧିକା ଆସିବ ମାର୍କେଟ।
ଇଞ୍ଜିନ୍ ତ ରିଲାଏବଲ।
ରିଲାଏବଲ ଇଞ୍ଜିନ୍, 5 ଲକ୍ଷ କିଲୋମିଟର ଯାଏ ଇଞ୍ଜିନରେ ହାତ ମାରିବାର ନାହିଁ।
କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 60 ପ୍ଲସ୍।
60 ପ୍ଲସ୍ ଚାଲିଛି। ପ୍ରାଇସ୍ କେତେ ରଖିଛନ୍ତି କହିଲେ? 5 ଲକ୍ଷ?
5 ଲକ୍ଷ, 499।
499, ନେଗୋସିଏସନ ହେଇଯିବ। ପୋଲୋ ଗୋଟେ ରହିଯାଉଛି।
ପୋଲୋ ରହୁଛି, ଭକ୍ସୱାଗନର ପୋଲୋ, ଯୋଉଟା କି ଆପଣ ପେଟ୍ରୋଲ ଭର୍ସନରେ ପାଇବେ। ପୋଲୋ ଗାଡ଼ି ବେଶୀ ଲୋକ କହନ୍ତି ମେଣ୍ଟେନାନ୍ସ, କିନ୍ତୁ ଏଇଟା ପେଟ୍ରୋଲ ଯେହେତୁ ମେଣ୍ଟେନାନ୍ସ ଆସିବନି।
ଆପଣ ଭାଇ ଗୋଟେ ପୋଲୋ
ପୋଲୋ ବି ୟୁଜ୍ କରିଥିଲି ଆଉ ଜାଣିଛି ଆର ରାଇଡିଂ କମ୍ଫର୍ଟ, ଆର ସବୁ ପରଫର୍ମାନ୍ସ ଜାଣିଛି କିଛି। ଆର ଏଇ ପୋଲୋ ଗାଡ଼ି କିଣିବା ଲୋକ ହିଁ ପର୍ଟିକୁଲାରଲି ପୋଲୋ ହିଁ ନେବେ, କାରଣ ଆର ଯୋଉ କମ୍ଫର୍ଟଟା ଗାଡ଼ି ବନ୍ଦ ହେଲେ ବି ଇଏ ଓଲ୍ଡ is gold.
ବନ୍ଦ ହେଇଗଲାଣି ଗାଡ଼ି, କିନ୍ତୁ ଆକୁ
ଏ ଗାଡ଼ି ଆପଣ ପାଇବେନି। ହ୍ୟାଚବ୍ୟାକ୍ର ସବୁଠୁ ମାନେ ପରଫେକ୍ଟ ଗାଡ଼ି ଏଇଟା।
Sports car।
Sports car ଗାଡ଼ି। ଆର ପ୍ରାଇସିଂ ରଖାଯାଇଛି ମାତ୍ର 2.5 ଲକ୍ଷ ଟଙ୍କା। ସ୍ପୋର୍ଟସ କାର୍ ହେଲେ ବି କିନ୍ତୁ ଅଲ୍ଟୋ ଠାରୁ ବି କମ୍ ଦାମ, 2.5 ଲକ୍ଷ ଟଙ୍କାରେ ଏ ଗାଡ଼ି ପାଇପାରିବେ।
2.5 ଲକ୍ଷରେ ନେଇପାରିବେ ଆପଣମାନେ। ନେଗୋସିଏସନ ହେଇଯିବ, ଫଣ୍ଡିଂ ହବନି ଭାଇ?
ଫଣ୍ଡିଂ ହବନି, କ୍ୟାସ୍ରେ ହିଁ ବାଇଂ କରିବା।
Cash ରେ ନେଇପାରିବେ।
ଯୋଉମାନେ ଫଣ୍ଡିଂ କରିବା ଚାହୁଁଥିବେ, ଏଇ ଟାଇପର ଗାଡ଼ି ଅଛି, ଆପଣ ନେଇପାରିବେ।
ରେନଲ୍ଟର କୁଇଡ୍।
କୁଇଡ୍ ଅଛି, 2016 ଏଣ୍ଡିଂରେ ଅଛି, RXL, sorry, RXT model ଅଛି।
RXT।
T, top model, top model ଅଛି।
ଦେଖନ୍ତୁ କେମିତି।
ନମ୍ବର ବି ଅଛି 4333, 16 ଏଣ୍ଡିଂର। ଆ ପ୍ରାଇସିଂ ରହିବ ସେଇ 299। ଅଣ୍ଡର 3 ଲାଖରେ ଆପଣ ଏ ଗାଡ଼ିଟି ପାଇପାରିବେ। ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ଆକୁ 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ହେଇପାରିବ। ମାତ୍ର 50-60 ହଜାର କି 80,000 ଟଙ୍କା ଡିପି ଦେଇକି ଆପଣ ଏ ଗାଡ଼ିଟି ନେଇକି ଯାଇପାରିବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ ଭାଇ ନେଇ
ଅଲ୍ଟୋ ଅଛି, 2012ର ଗାଡ଼ି ଅଛି, 180, 1,80,000 ଟଙ୍କା ଦେଇକି ଆପଣ ଅଲ୍ଟୋ K10 ପୁଣି Plain Alto ନୁହଁ, ନୂଆ କିଣିବାକୁ ଗଲା କେ ସିରିଜ ରହିବ।
K10। K series
ନୂଆ ଆଜିକା ଡେଟ୍ରେ ଅଲ୍ଟୋ କିଣିଲା ବେଳେ 5,15,000, ଇଭେନ୍ 5 ଲକ୍ଷ ଏବଭର ଗାଡ଼ି। ପ୍ରାଇସିଂ ପାଉଛନ୍ତି 1,80,000 ଟଙ୍କା, ଆପଣ ଏ ଗାଡ଼ି ପାଉଛନ୍ତି।
2012 ନା କେତେ?
12।
12।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଆପଣ
ଆଉ ଗୋଟେ ସେଇ ରେନଲ୍ଟ କୁଇଡ୍, ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି, 2017 ଏଣ୍ଡିଂର, ମାନୁଆଲ। ଆ ପ୍ରାଇସିଂ ରହିବ ଆପଣଙ୍କୁ 295। ଅଣ୍ଡର 3 ଲାକ୍ସରେ ପାଉଛନ୍ତି ଆପଣ ରେନଲ୍ଟର କୁଇଡ୍। ଦୁଇ ଦୁଇଟି ନୁହେଁ, ଆପଣ ତିନି ତିନିଟି, ଚାରି ଚାରୋଟି କୁଇଡ୍ ବି ଆପଣ ଦେଖିପାରିବେ। ମଲ୍ଟି କଲର, ମଲ୍ଟି ଅପସନ୍ ବି ଗୋଟେ କଷ୍ଟମର ପାଖରେ ରହିବ, ଯିଏ ଯୋଉ ଟାଇପର ଚାହିଁବ ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିବେ କରିପାରିବ।
ଭାଇ, କେତେ ଡିପିରେ ଯିବ କୁଇଡ୍ ଗୁଡ଼ା?
କୁଇଡ୍ ଡିପିଆର ଆପଣ 60-70 ଥାଉଜେଣ୍ଡ ଲୋ ଡିପିରେ ଆପଣ ଆପଣ ମୋଟର ସାଇକେଲ ଭଳିଆ ଡିପି, ଯେମିତି ଗୋଟେ 1.5 ଲକ୍ଷ ମୋଟର ସାଇକେଲ ନେଉଛନ୍ତି, ସେଠି 50,000 ଟଙ୍କା ଦେଇକି ନେଉଛନ୍ତି, ସେମିତି ଆପଣ ତାଠୁ ତିନି ଡବଲ ଗାଡ଼ି ଦାମରେ ବି ଆପଣ ସେଇ 50,000 ଟଙ୍କା ଡାଉନ ପେମେଣ୍ଟ ନେଇପାରିବେ।
60-70 ହଜାର ଡିପି। ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର ରହିଯାଉଛି।
ଯୋଉମାନେ 7 ସିଟର ଗାଡ଼ି ଚାହୁଁଥିବେ, 7 ସିଟର ବି ଅପସନ୍ ରହିଲା। 2021ର ଗାଡ଼ି, top end model, RXZ 110 PS, ଯୋଉଟା କି ଆପଣଙ୍କର ପୁରା ଟପ୍ ର ଟପ୍।
Top model।
ଏଥିରେ ଆପଣଙ୍କର push button start, alloy wheel, air bag, ABS, ବଡ଼ ୱିଣ୍ଡୋ ସ୍କ୍ରିନ୍ ସବୁ ପାଇବେ। ପ୍ରାଇସିଂ ରହିବ 699, ଅଣ୍ଡର 7 ଲାକ୍ସରେ ଆପଣ ଏ ଗାଡ଼ିଟି ପାଇବେ।
699। ନୂଆ ଭାଇ କେତେ କଣ?
ନୂଆ କିଣା ଗଲେ 11 ଲକ୍ଷ 50।
11 ଲକ୍ଷ 50 ପାଖାପାଖି ଆସିଯାଉଛି। ଟପ୍ ମଡେଲ ଗାଡ଼ି ଆସିକି ଆପଣମାନେ ଦେଖିପାରିବେ ମହାବୀର ମୋଟର୍ସରେ। ଆପଣମାନଙ୍କ ପାଇଁ ମଲ୍ଟିପୁଲ କମ୍ପାନୀର ଗାଡ଼ି ଭାଇ ନେଇ ଆସିଛନ୍ତି। ଆଉ ଯୋଉଟା ଆପଣଙ୍କର ଯଦି ବଜେଟରେ 3-4 ଲକ୍ଷ ବଜେଟରେ ବହୁତ ସାରା ଚଏସ୍ ଆପଣମାନଙ୍କ ପାଇଁ ରହିବ। ଯୋଉ ଆସି ଦେଖନ୍ତୁ, ଥରେ ପହଞ୍ଚନ୍ତୁ ସୋରୁମରେ। ଆଉ ଭାଇ, ଆମର ଯଦି କହିବେ ରିଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଗଲେ ହବ?
ରିଫାଇନାନ୍ସ ପାଇଁ ହେଲେ ଆପଣଙ୍କ ଆଧାର, PAN, electric bill, bank passbook, photo, ମାନେ residence proof, address proof, income proof, ଏଇ ତିନୋଟି ଦରକାର।
ହେଇଗଲେ ତଥାପି finance process?
ଆଜ୍ଞା। Finance process working 3-4 days, ମାନେ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍।
ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ରେଟା ରହିଯାଉଛି।
କ୍ରେଟା ରହିଛି, ଏଟା 2016 ଏଣ୍ଡିଂରେ ଅଛି। ପ୍ରାଇସିଂ ରହିବ 7,70,000 ଟଙ୍କା।
7,70,000। ସିଆଜଟା ଭାଇ କେତେ?
ସିଆଜ ଅଛି 6,10,000 ଟଙ୍କା। 2017ର ଗାଡ଼ି ଅଛି। ଆଉ ପେଟ୍ରୋଲ ଭର୍ସନରେ ଟପ୍ ଭର୍ସନ ଅଛି। ଆପଣ Manual.
Manual?
ଆପଣ ଆ ପ୍ରାଇସ୍ ପାଇବେ 6,10,000 ଟଙ୍କା।
6,10,000। କେତେ ଡିପି ନେଇପାରିବେ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଡିପି ଦେଇଥିବେ।
ଆଉ ଦେଖିଥିଲେ ଗୋଟେ ହୋଣ୍ଡା ସିଟି ଥିଲା, ଆଉ ଗୋଟେ ବି ହୋଣ୍ଡା ସିଟି।
ହୋଣ୍ଡା ସିଟି ଅଛି, ପୁଣି ଡିଜେଲ। ଆପଣ ପେଟ୍ରୋଲ ଦେଖିଲେ ଏଟା ଭି ରହିବ।
ଏଟା V ରହିବ।
ଏଟା ତାର ସନରୁଫ ଛାଡ଼ିକି ବାକି ଫିଚର୍ସ ପାଇପାରିବେ। ପ୍ରାଇସିଂ ରହିବ ମାତ୍ର 4,70,000 ଟଙ୍କା।
4,70।
ଚାରି ଅଣ୍ଡର 5 ଲାଖରେ ଆପଣ ପାଉଛନ୍ତି ହୋଣ୍ଡା ସିଟିର।
ପୁଣି white colour।
White colour, diesel.
Commercial ବି
କମର୍ସିଆଲ ବି ୟୁଜ କରିପାରିବେ।
କୁଇଡ୍ ଗୋଟେ ରହିଯାଉଛି ଏଇଟା।
ପୁଣି ଅଟୋମେଟିକ।
ଅଟୋମେଟିକ।
ଯୋଉମାନେ ଅଟୋମେଟିକ ଗାଡ଼ି ଖୋଜୁଥିବେ, ଆମ ପାଖରେ ଅଟୋମେଟିକ ର ଅପସନ ବହୁତ ସାରା ଅଛି।
ନା Honda City ଟା ଭାଇ?
ନାଇଁ, କୁଇଡ୍।
କୁଇଡ୍ଟା ଅଟୋମେଟିକ, ମାନୁଆଲ।
କୁଇଡ୍ ଅଟୋମେଟିକ ଅଛି। ଅଟୋମେଟିକ, ଅଟୋ ଟ୍ରାନ୍ସମିଶନ ଅଛି। 18ର ଗାଡ଼ି ଅଛି। ପ୍ରାଇସିଂ ରହିବ 3,70,000 ଟଙ୍କା।
3,70,000।
3,70,000 ଟଙ୍କା।
ନେଗୋସିଏସନ ହେଇଯିବ।
ନେଗୋସିଏସନ ବି ହେଇଯିବ। ଫଣ୍ଡିଂ ଲକ୍ଷ ଟଙ୍କା ଭିତରେ ଦେଲେ ବି ହେଇଯିବ।
ସୁଇଫ୍ଟ
ସୁଇଫ୍ଟ ଅଛି, ନ୍ୟୁ ଫେସ୍ ଲିଫ୍ଟର, 2020ର ଗାଡ଼ି ଅଛି, 19 ଏଣ୍ଡିଂ, ଇଭେନ୍ 20 ପାଖାପାଖିର। ପ୍ରାଇସିଂ ରହିବ 565, 5,65,000।
5,65,000, ନେଗୋସିଏସନ କରିଦେବେ।
ନେଗୋସିଏସନ ହେବ। କାଠୁ 50% କମ୍ରେ ବି ଗାଡ଼ି ପାଇପାରିବେ। 2014 ଏଣ୍ଡିଂର ଗାଡ଼ି, 3,30,000, petrol VXI।
Petrol.
Petrol VXI.
ଚାଲିଥିବ କେତେ?
ଚାଲିଛି 60,000 ଚାଲିଛି।
60,000 ଚାଲିଛି।
ଆଜ୍ଞା।
ଆଉ ଗ୍ରାଣ୍ଡ ଆଇଟେନ୍?
ଗ୍ରାଣ୍ଡ ଆଇଟେନ୍ ଅଛି, 2017 ଏଣ୍ଡିଂର ଗାଡ଼ି, ସ୍ପୋର୍ଟସ ମଡେଲ ଅଛି। ଆପଣ ଆ ପ୍ରାଇସିଂ ପାଇବେ 4,25,000 ଟଙ୍କା।
4,25,000।
4,25,000 ପାଉଛନ୍ତି ଗ୍ରାଣ୍ଡ ଆଇଟେନ୍ ଗାଡ଼ି।
ନେଗୋସିଏସନ ହବ?
ନେଗୋସିଏସନ ବି ହେବ।
ଆଉ ଭାଇ, କହିବେ ମହାବୀର ମୋଟର୍ସ କେତେ ଡିପିରେ, କମ୍ ଡିପିରେ ଗାଡ଼ି?
କମ୍ ଡିପିରେ ବି ହେଇପାରିବ ଗାଡ଼ି ଅନୁଯାୟୀ। ସେମିତି ବି ଭାଇ 20,000, 30,000, 50,000ରେ ବି ନେଇକି ଆଉଛନ୍ତି ଗାଡ଼ି।
ସୁଇଫ୍ଟ ଡିଜାୟାର ଗୋଟେ ଭାଇ ନେଇ
ଡିଜାୟାର ଅଛି, ପୁଣି ଭିଡିଆଇ ଇଞ୍ଜିନ୍ ଅଛି, 2016ର ଗାଡ଼ି ଅଛି। ପ୍ରାଇସିଂ ରହିବ 5,05,000 ଟଙ୍କା।
5,05,000।
5,05,000 ପାଉଛନ୍ତି।
ମୁଣ୍ଡାମୁଣ୍ଡି କରିଦଉନାହାନ୍ତି?
ଦେଖିବା, ତାଠାରୁ ବି କମରେ ଦିଆହବ ଯଦି ଲୋକ ଫେସ୍ ଟୁ ଫେସ୍ ଆସି କଥା, ଅନ୍ ଟେବୁଲ କଥା ହେଲେ ନେଗୋସିଏସନ ରହିବ।
ଓନରସିପ୍ କେତେ ଦିନ?
Ownership working day 2 week.
2 week ଭିତରେ ହେଇଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବାଲେନୋ।
ବାଲେନୋର ପୁଣି ହ୍ୟାଚବ୍ୟାକ୍ର, ଡିଜେଲର, ପୁଣି ଆଲଫା ମଡେଲ।
ହ୍ୟାଚବ୍ୟାକ୍ ରହିଛି।
ପୁରା ଟପ୍ର ଟପ୍ ମଡେଲ ଗାଡ଼ି। ଯେଉଁମାନେ ଚାହୁଁଥିବେ ଗୋଟେ ଡିଜେଲର ଆଭରେଜ ବାଲା ଗାଡ଼ି ଦରକାର, ପୁଣି ଏଇଟା ଆପଣଙ୍କର ଏଥିରେ top end model, DRL, project ସବୁ ପୁରା ଫିଚର୍ସ ପାଇବେ। ପ୍ରାଇସିଂ ମାଇଲେଜ ଆସିବ ଯାହାହେଲେ 25, 26।
Mileage କେତେ? 25, 26।
ଆଜ୍ଞା, ଆର ଆଭରେଜ ବହୁତ ବଢ଼ିଆ। ପ୍ରାଇସିଂ ରହିବ ଆପଣଙ୍କୁ 6,05,000 ଟଙ୍କା।
6,05,000।
ହଁ, 6 ଲକ୍ଷ 5, ତାର 599ରେ ଛାଡ଼ିବା।
599।
ହଁ, ଏ ତ ମନ୍ଥ ଏଣ୍ଡ ଅଛି, 599, ଅଣ୍ଡର 6 ଲାକ୍ସ।
କାଲି ତ ଆମର ରାକ୍ଷୀ ପୂର୍ଣ୍ଣିମା ହବ।
ହଁ।
କ'ଣ ଅଫର ରଖିଛନ୍ତି କିଛି?
ଅଫର ଆମର କିଛି ନାହିଁ। ଆମର ଅଫର ହେଲା ଯୋଉ ଗାଡ଼ିଟା ଦେବୁ, ପୁରା ବଢ଼ିଆ ଗାଡ଼ି ଦେବୁ, ଯୋଉଟା କି ନେଇକି ଲାଇଫ୍ ଟାଇମ୍ ଚଲେଇବେ। ମାନେ ଛୋଟ ଲିମିଟେଡ୍ ଗୋଟେ ଅଫର ଦେଇକି ଆମର ସେମିତି ପ୍ରାଇସିଂ ହାଇ କରିବା ମୋଟିଭେସନ ନାହିଁ। ଆମର ଗାଡ଼ି ହେଲା ଲୋକ ଯୋଉଟା ନେବ, ଭଲ ଗାଡ଼ି ଆଉ ଭଲ ପ୍ରାଇସ୍ରେ ନେବ, ଯୋଉଟା କି ଲାଇଫ୍ ଟାଇମ୍ ରହିବ।
Customer satisfaction।
Customer satisfaction ହେଉଛି ଆମ ଫାଷ୍ଟ ପ୍ରାୟୋରିଟି।
ଆଉ ଦେଖିଲେ ବାଲେନୋ ଥିଲା ଭାଇ, ପ୍ରାଇସ୍ କହିଦେଇଛନ୍ତି।
ବାଲେନୋ କମ୍ପାରିସନ କମ୍ପ୍ୟୁଟର ରହିଛି।
ତାର କମ୍ପ୍ୟୁଟର ରହିଯିବ।
i20ର ଇଲାଇଟ୍, 2017 ଏଣ୍ଡିଂ, ଇଭିନ୍ 18 ପାଖାପାଖି ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 5,25,000 ଟଙ୍କା।
5,25,000।
5,25,000 ପାଉଛନ୍ତି ବଢ଼ିଆ କଣ୍ଡିସନ, ଗୋଟେ କ୍ରୋମ୍ finishing ହେଇଛି, ଆଣ୍ଡ୍ରଏଡ ସିଷ୍ଟମ ବି ଲାଗିଛି।
chrome fitting
ଗାଡ଼ି 30,000 ଚାଲିଛି। ଗାଡ଼ିର ଚକା ଷ୍ଟେପିନ୍ ବି ୟୁଜ୍ ହେଇନି, କମ୍ପାନୀ ଟାୟାର ବି ଏପର୍ଯ୍ୟନ୍ତ ଖସିନି।
Petrol ଭାଇ?
ପେଟ୍ରୋଲରେ।
ମାଇଲେଜ କେତେ?
ମାଇଲେଜ ଆସିବ ଯାହାହେଲେ 20 ପାଖାପାଖି ଆସିବ।
20 ପାଖାପାଖି ଆସିବ। ଏସି ଭେରିଆ ସବୁ ରେଡି?
ସବୁ ଏସି ରେଡି।
କେତେ ପ୍ରାଇସ୍ କହିଲେ ଭାଇ?
ପ୍ରାଇସିଂ ରହିବ ଆପଣଙ୍କର 5 ଲକ୍ଷ 25।
5 ଲକ୍ଷ 25।
ଆପଣ ଏଇ ମଡେଲ ଯୋଉଠି ମାର୍କେଟରେ ଭେରି କରନ୍ତୁ, 5.5 ଲକ୍ଷ ତଳକୁ ମିଳିବନି। କିନ୍ତୁ ଫାଷ୍ଟ ଓନର ଗାଡ଼ି ଅଛି।
First owner ଅଛି? ଫାଷ୍ଟ ଓନର ବି ରହୁଛି। ଆଉ ଗୋଟେ ଆପଣଙ୍କ ପୁରା ଫେସଲିଫ୍ଟ ୱାଗନର ରହିବ ଏଇଟା।
ନ୍ୟୁ ଫେସ୍, ଅଟୋମେଟିକ୍।
ଅଟୋମେଟିକ୍।
ଯୋଉମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ପୁଣି ହାଇଟ୍ରେ ଅଟୋମେଟିକ୍ ଗାଡ଼ି ଥିବ, ମାରୁତି ବ୍ରାଣ୍ଡର ଖୋଜୁଥିବେ, ଏଇ ଗାଡ଼ି ନେଇପାରିବେ 5,30,000 ଟଙ୍କାରେ।
5 ଲକ୍ଷ 30।
5,30,000, ନେଗୋସିଏସନ ବି ହେଇଯିବ।
5,30,000, ଅଟୋମେଟିକ୍ VXI, 1200 ସିସିର ଇଞ୍ଜିନ୍ ଆପଣଙ୍କୁ ଆଦେହରେ ମିଳିଯିବ। ଇଏ ଭାଇ BS6 ନା BS4?
ଇଏ ଅଛି BS4 ଅଛି।
BS4 ଅଛି, ମାନେ ଆମର 12 ସିସିର ଇଞ୍ଜିନ୍ ରହିଯିବ, ଆସିକି ଦେଖିପାରିବେ। ଆଉ ଗୋଟେ ଇଓନ୍ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ରହିବ?
ଇଅନ୍ ରହିବ 2018 ଏଣ୍ଡିଂରେ, ଆ ପ୍ରାଇସିଂ ରହିବ 295।
295।
ଆଜ୍ଞା।
ନେଗୋସିଏସନ ହବ?
ନେଗୋସିଏସନ ବି।
Grand i10 ଟା?
ଗ୍ରାଣ୍ଡ i10 ହେବ 2014ର, ଆସ୍ତା ଅପସନାଲ ମଡେଲ, ପୁରା ଟପ୍ ଏଣ୍ଡ ମଡେଲ। ପ୍ରାଇସିଂ ରହିବ 3,35,000 ଟଙ୍କା।
3 ଲକ୍ଷ 35।
3 ଲକ୍ଷ।
ନେଗୋସିଏସନ ହେଇଯିବ?
ନେଗୋସିଏସନ ହବ। ଆଉ ଡିଜେଲରେ ନାଇଁ, ପେଟ୍ରୋଲରେ।
ଡିଜେଲ? ପେଟ୍ରୋଲ।
ଯୋଉମାନେ ଗୋଟେ କମ ଦାମରେ ଉଚ୍ଚ ମଡେଲ ଗାଡ଼ି ଖୋଜୁଥିବେ, 2000 7 ସିଟର ନାଇଁ, 6 ସିଟର, 2016ର ଗାଡ଼ି, ମାତ୍ର 2,60,000 ଟଙ୍କା।
Seven seater। ଆଉ ଗୋଟେ ଡ୍ୟାସନର ଗୋ ପ୍ଲସ୍ ଥିଲା ଭାଇ, ପ୍ରାଇସ୍ କହିଦେଇଛନ୍ତି।
ପ୍ରାଇସ୍ ଅଛି 2 ଲକ୍ଷ 60। ଆଉ ଯଦି ଚାହୁଁଥିବେ ଗୋଟେ ଅଲ୍ଟୋ 800, 2017 ଗାଡ଼ି ନେବା ପାଇଁକା, 2,65,000 ଟଙ୍କା ଦେଇକି ଆପଣ ଅଲ୍ଟୋର 800 ଗାଡ଼ି ନେଇକି କଟକ ନମ୍ବର ସବୁ ନେଇପାରିବେ, HRC number.
କଟକ ନମ୍ବର ସାଙ୍ଗରେ ବି Owner ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଡିପିରେ ଅଲ୍ଟୋ?
ଭାଇ, 60,000 ଟଙ୍କା ଡିପି ଦିବ।
ରେନଲ୍ଟର କୁଇଡ୍ ଭାଇ ଆଉ ଗୋଟେ ନେଇ ଆସିଛନ୍ତି, ଏଇଟା ବି କୋଇ?
ଇଏ ଅଛି 2016 ଏଣ୍ଡିଂରେ ଅଛି। ଆର ପ୍ରାଇସିଂ ରହିବ 3,10,000 ଟଙ୍କାରେ ପାଉଛନ୍ତି ଗୋଟେ କୁଇଡ୍ର RXT, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି।
ଆମର ଟୟୋଟା ଇଟିଓସଟା ଭାଇ କେତେ?
ଟୟୋଟା ଇଟିଓସ୍ ରହିବ 3,30,000, ଗୋଟେ ଲକ୍ଜରୀ କ୍ଲାସ୍ ସେଡାନ କାର୍, ମାତ୍ର 3,30,000, କିନ୍ତୁ ରିଫାଇନାନ୍ସ କ୍ୟାସ୍ ନେବା ପରେ। 2012ର ଗାଡ଼ି ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲଭର କଲରରେ ସେଲେରିଓ ରହିଯାଉଛି, ବାରିପଦା ନମ୍ବର।
ବାରିପଦା ନମ୍ବର ଅଛି, 2017 ଏଣ୍ଡିଂ ଅଛି, ଫୁଲି କ୍ରୋମ୍ ଫିନିସିଂ ଅଛି, VXI model, petrol version ଅଛି। ଆର ପ୍ରାଇସିଂ ରହିବ 3,95,000। ଅଣ୍ଡର 4 ଲାଖରେ ପାଉଛନ୍ତି ଗୋଟେ ବଢ଼ିଆ କଣ୍ଡିସନର, ମିଣ୍ଟ କଣ୍ଡିସନର ସେଲେରିଓ VXI, ପୁଣି ଆପଣ ରିଫାଇନାନ୍ସ ମଧ୍ୟ ହେଇପାରିବ। ହଁ, ଏଇଟା ମାନୁଆଲ। ଆଉ ଗୋଟେ ଅଟୋମେଟିକ୍ ଗାଡ଼ି ବି ସେଲେରିଓ ଆପଣ ଏଥିରେ ଦେଖିବେ, ଯୋଉଥିରେ କି ଆପଣଙ୍କର ସବୁ ରହିବ। 17 ଗାଡ଼ି, ZXI automatic. Pricing ପାଇବେ ମାତ୍ର 4,20,000 ଟଙ୍କା। ଆପଣ ଏ ଭିଡ଼ିଓରେ ଦେଖିପାରିବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା ଦମଦାର ଗୋଟେ SUV ସେଗମେଣ୍ଟର MG ହେକ୍ଟର ରହିଯାଉଛି, ଏଇଟା କୋଉ ଇୟର ଅଛି?
ଏଇଟା MG ହେକ୍ଟର ଅଛି, 2020ର ଗାଡ଼ି ଅଛି। ଗାଡ଼ି ଗୋଟେ ଆପଣ ମାତ୍ର 23,000 ଚାଲିଛି, on service recorded, bumper to bumper ପୁରା ଅରିଜିନାଲ ପେଣ୍ଟ, ନୋ ରିପେଣ୍ଟ। ଆଉ ପୁରା ନନ୍ ଆକ୍ସିଡେଣ୍ଟାଲ କାର, ପାନାରୋମିକ ସନରୁଫ ସହିତ। ନୂଆ କିଣିବାକୁ ଗଲା 24 ଲକ୍ଷ ଟଙ୍କା, କିନ୍ତୁ ଆପଣ ପାଉଛନ୍ତି 14 ଲକ୍ଷ, ଅଣ୍ଡର 15 ଲକ୍ଷ ଭିତରେ ଆପଣ ପାଉଛନ୍ତି ଗୋଟେ ବଢିଆ କଣ୍ଡିସନର ଦମଦାର, ପୁଣି ଆପଣଙ୍କର ପାନାରୋମିକ ସନରୁଫ, auto transmission, DC sharp, DCT plus।
Top model। ଦମଦାର।
ଆଉ ଏପଟେ ଆପଣଙ୍କର 360 camera to ventilated AC ସବୁ ପୁରା ପାଇବେ। ଆଉ ଯୋଉମାନେ ଚାହୁଁଥିବେ ନୂଆ କିଣିବା ପାଇଁ, ଆପଣ ଅଲମୋଷ୍ଟ ନ୍ୟୁ ଭଳିଆ ଅଛି, ମାତ୍ର 23,000 ଡ୍ରିଭେନ୍ କରିଛି।
ମାତ୍ର 23,000।
23,000।
କେତେ ଡିପି ଯିବ?
ଡିପି ମାତ୍ର 2 ଲକ୍ଷ 3 ଲକ୍ଷ ଡିପି ହେଇଯିବ।
ହେଇଯିବ।
ଆଜ୍ଞା। ଟୟୋଟାର ଅର୍ବାନ କ୍ରୁଜର, 2021ର ଗାଡ଼ି, 20 ନଭେମ୍ବର, 21 ନୁହେଁ, 20 ନଭେମ୍ବରର ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 8,70,000।
Top model ପୁରା।
ପୁରା ଟପ୍ ମଡେଲ। ଏଥିରେ alloy wheel, diamond cut alloy wheel, push button, air bag, ABS ସବୁ ପୁରା ରହୁଛି।
ଆଜ୍ଞା, ଆଉ ଜିପ୍ କମ୍ପାସ ଗୋଟେ
ଜିପ୍ କମ୍ପାସ ଦେଖିପାରିବେ ଆପଣଙ୍କର ଡିଜେଲର ଲଙ୍ଗିଚ୍ୟୁଡ ମଡେଲ, ଡିଜେଲ ମଡେଲ, ଆଭରେଜ ବି 16-18 କଭର କରିବ। ଏପଟା ଖାଲି ଆପଣ 18ର ଗାଡ଼ି ଅଛି। ହଲିଉଡ ମୁଭିରେ ହିଁ ଦେଖିବାକୁ ମିଳେ, କିନ୍ତୁ ଆପଣ ଦେଖିବେ ଆପଣ ଇଣ୍ଡିଆନ ମାର୍କେଟରେ ବି ଏ ଗାଡ଼ି ଆଭେଲେବଲ ରହୁଛି। ପ୍ରାଇସିଂ ରହିବ ଅଣ୍ଡର 10 ଲାଖ, ମାତ୍ର 9,60,000।
9,60,000।
9,60,000 ପାଉଛନ୍ତି 18, 17 ଏଣ୍ଡିଂ, 18 ନୁହେଁ, 17 ଏଣ୍ଡିଂରେ।
17 ending ରେ। ନୂଆ ପାଖାପାଖି 21 ଲକ୍ଷ।
ଏଇଟା ପୁରା ଟପ୍ ନା ଇଏ ମଡେଲଟା ଆଜ୍ଞା।
ଆଉ 21 ଲକ୍ଷ ପାଖାପାଖି କଷ୍ଟ ଆସୁଛି ନାଇଁ? ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଲାଇଟ୍ I
elite i20 ଆସ୍ତା ଅପସନାଲ, ଯୋଉଥିରେ କି ପ୍ରୋଜେକ୍ଟର Lamp, ପୁଣି ଆଫ୍ଟର ମାର୍କେଟ HID 35,000 ଲାଗିଛି, Android screen, alloy wheel, diamond cutted, push button start, ପୁରା ଲାଟେଷ୍ଟ ମଡେଲ।
model।
ନୂଆ କିଣିବାକୁ ଗଲା 10 ଲକ୍ଷ ପାଖାପାଖି, କିନ୍ତୁ ଆପଣ ଷ୍ଟ୍ରେଟ୍ 50% ଠାରୁ କମ୍ରେ ପାଇବେ 5,15,000 ଟଙ୍କାରେ।
5,15,000।
ଆଉ ରିଫାଇନାନ୍ସ କଲେ ବି 4 ଲକ୍ଷ ସମଥିଙ୍ଗ ରିଫାଇନାନ୍ସ ବି କରିପାରିବେ।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଡିପିରେ ନେଇପାରିବେ, ନେଗୋସିଏସନ କରିକି ନେଇପାରିବେ ଭାଇଙ୍କଠୁ।
ନେଇପାରିବେ। ଆଜ୍ଞା।
ଆଉ ଗୋଟେ ଏବେ ଦେଖିବେ XUV 500 ପୁରା ରହିଯାଉଛି।
ପୁଣି W10 automatic. ଯୋଉମାନେ ଅଟୋମେଟିକ, ବଡ଼ ଗାଡ଼ିରେ ଅଟୋମେଟିକ ଗାଡ଼ି ବେଶୀ ଲୋକ ପ୍ରିଫରେବଲ କରନ୍ତି, କିନ୍ତୁ ଅଟୋମେଟିକ ଗାଡ଼ି ମିଳିବା ବହୁତ ରେୟାର ପିସ୍। କିନ୍ତୁ ସେଥି ଏଠିକି ଦେଖନ୍ତୁ, ଆପଣ ଅଟୋମେଟିକ ବଡ଼ ଗାଡ଼ିରେ ପାଇଲେ, ଛୋଟ ଗାଡ଼ିରେ ପାଇଲେ, ଏକ୍ସୟୁଭିରେ ପାଇଲେ, ଆଉ ସେଡାନ କ୍ଲାସରେ ବି ଅଟୋମେଟିକ, ହାଚବ୍ୟାକରେ ବି ଅଟୋମେଟିକ ପାଇପାରିବେ।
କେତେ ପ୍ରାଇସ୍?
ୟାର ପ୍ରାଇସିଂ ରଖାହେଇଛି 9,70,000 ଟଙ୍କା। ଆଉ ଲିଟିଲ ନେଗୋସିଏସନ ହବ। ଗାଡ଼ିରେ ବ୍ରାଣ୍ଡ ନ୍ୟୁ ଟାୟାର, ଏବେ ରିସେଣ୍ଟ ଚେଞ୍ଜେସ୍ ହେଇଛି। ଆପଣ ଖାଲି 60,000ର ଟାୟାର ଖାଲି ପଡ଼ିଛି ଗାଡ଼ିରେ, କିଛି ଆଉ କରିବା ଦରକାର ନେବେ, ଚଲେଇବେ।
ପ୍ରାଇସ୍ ରଖିଛନ୍ତି?
ପ୍ରାଇସିଂ ଅଛି 9,70,000, ଆଉ ରିଫାଇନାନ୍ସ କଲେ ବି 7 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ଫଣ୍ଡିଂ ହେଇଯିବ।
ବୋଲେରୋ ଗୋଟେ 7 ସିଟର ରହିଯାଉଛି, ଏଇଟା ଭାଇ କ'ଣ SLX?
ଇଏ ହେଉଛି ZLX, ତା ଉପରଟା ପୁରା ଟପ୍ ର ଟପ୍ ମଡେଲ।
ZLX।
ନୂଆ କିଣିବାକୁ ଗଲା 13 ଲକ୍ଷ, 13.5 ଲକ୍ଷ ଟଙ୍କା, କିନ୍ତୁ ପାଉଛନ୍ତି ଷ୍ଟ୍ରେଟ୍ 5,50,000, 2015, ସିଙ୍ଗଲ ହ୍ୟାଣ୍ଡ ଫାଷ୍ଟ ଓନରରେ ଗାଡ଼ି ଅଛି।
ବଢିଆ କଲରଟା ବି।
କଲରଟା ବି ୟୁନିକ୍ କଲର। ଏ କଲର ମିଳିବା ବହୁତ, ବୋଲେରୋ ପ୍ରାୟ ଲୋକ ହ୍ୱାଇଟ୍ କଲର ପ୍ରିଫରେବଲ କରନ୍ତି, କିନ୍ତୁ ଏ କଲର ମିଳିବା ରେୟାର।
M2DI CR engine ସାଙ୍ଗରେ।
CR engine ସହିତ। ଏଇଟା ଦେଖନ୍ତୁ ଗୋଟେ ଆଫ୍ଟର ମାର୍କେଟ।
ଆମର କେତେ ମାଇଲେଜ ଦବ?
ମାଇଲେଜ 16 ରୁ 17 ଆସିବ।
ଡିପିରେ କେତେ ଦେଲେ ହବ?
ଡିପି 1.5 ଲକ୍ଷ ଟଙ୍କା।
ଆଉ ଗୋଟେ ବୋଲ ଆମର XUV 500 ରହିଯାଉଛି, ଏଇଟା ବି କୋଇ?
ଏଇଟା ଅଛି ଆପଣଙ୍କର ଆଫ୍ଟର ମାର୍କେଟ ଖାଲି ଆଲୟ ହ୍ୱିଲ୍, 80,000 ଟଙ୍କାର ଆଲୟ ହ୍ୱିଲ୍ ଫିଟେଡ୍ ହେଇଛି। ଆଉ ଗାଡ଼ି ଯେତେବେଳେ ରାସ୍ତାରେ ଯାଏ ପୁରା ଗୋଟେ ଡିଫରେଣ୍ଟ ଲାଗେ, ଯେମିତି ଆମେ ଚଉଡ଼ା ଆଲୟ ହ୍ୱିଲ୍ ଲାଗିଛି।
ଚଉଡ଼ା alloy wheel।
ଆକୁ ପ୍ରାଇସିଂ ରଖାଯାଇଛି ଅଣ୍ଡର 5 ଲାଖ। ନୂଆ କିଣିବାକୁ ଗଲା ବେଳକୁ 16 ଲକ୍ଷ ଟଙ୍କା ଗାଡ଼ି ମାତ୍ର ପାଉଛନ୍ତି ଷ୍ଟ୍ରେଟ୍ 4,99,000।
4 ଲକ୍ଷ 5 ଲାଖ।
4,99,000 ପାଉଛନ୍ତି। ଅଣ୍ଡର 5 ଲାଖ ରେ ପାଉଛନ୍ତି ଗୋଟେ XUV 500 W 8 ମଡେଲ।
Negotiation କରି ନେଇପାରିବେ।
ନେଗୋସିଏସନ ନେଇପାରିବେ।
ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ବି ହବ, ଦେଖିବା ଚେଷ୍ଟା କରିବା ଆଜ୍ଞା।
ଆଉ ସୁଇଫ୍ଟ?
ସୁଇଫ୍ଟର ଭିଡିଆଇ ଇଞ୍ଜିନ୍ ଅଛି, ଫାଷ୍ଟ ଓନର ଅଛି, 2015ର ଗାଡ଼ି ଅଛି। ପ୍ରାଇସିଂ ରହିବ 4,20,000 ଟଙ୍କା।
4,20,000।
4,20,000 ପାଉଛନ୍ତି।
Negotiation ହେଇଯିବ।
On table negotiation. ଆଉ ଗାଡ଼ି ଆଜି ଡେଟ୍ରେ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଅଛି।
ଆଉ ନିଶାନର ଟେରାନୋ?
ନିଶାନର ଟେରାନୋ, ଆପଣ ଆଜିକା ଡେଟ୍ରେ ସବୁ ପ୍ରକାର ଗାଡ଼ି ଫେରାଇ ପାଇଲେ। ମାନେ ନିଶାନର ପାଇବେ ଆପଣଙ୍କର।
Duster ରହିବ ଭାଇ?
ଡଷ୍ଟର ବି ଅଛି। ଡଷ୍ଟର ବି ଦେଖିପାରିବେ ଏଇ ଭିଡ଼ିଓରେ ଆପଣ, ଇକୋ ସ୍ପୋର୍ଟସ ବି ଦେଖିପାରିବେ, କିଛି ସବୁ ପ୍ରକାର ଗାଡ଼ି ଅଛି। ନିଶାନର ଏଇଟା ଟେରାନୋ। ଏଇଟା ଆର ଏକ୍ସେଲ ମଡେଲ, ଆଲୟ ହ୍ୱିଲ୍ ଫିଟେଡ୍ ରହୁଛି। ଆର ପ୍ରାଇସିଂ ରଖାହେଇଛି 4,95,000, ଅଣ୍ଡର 5।
12 ନମ୍ବର।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଆଉ ଗାଡ଼ି ବି ଫ୍ୟାନ୍ସି ଭଳିଆ ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ଡିଜେଲ?
ଡିଜେଲ ଅଛି। ଆର କମ୍ପାକ୍ଟ ଗାଡ଼ି ବି ଅଛି, ଏ ବି ଅଛି। ଆର ପ୍ରାଇସିଂ ରଖାଯାଇଛି 495।
495। ଗୋଟେ ସେଟା ଆମର କମ୍ପାକ୍ଟ।
କମ୍ପାକ୍ଟ ଏସୟୁଭିର ବହୁତ ବଡ଼ ଗାଡ଼ି। ଆଉ ଆର ବି ଗ୍ରାଉଣ୍ଡ ସ୍ପେସିୟସ୍ ବି ରହିବ।
Spacious ବି ରହିବ।
ଅଣ୍ଡର 5 ଲାଖ ବି ପାଇଲେ, ରିଫାଇନାନ୍ସ ମଧ୍ୟ କଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇକି ଯାଇପାରିବେ।
ଆଉ ଗୋଟେ ଆମର ଛୋଟ ଗାଡ଼ି ଗୋଟେ ଦରକାର, ଉଞ୍ଚା ଗାଡ଼ି।
ଉଞ୍ଚା ଗାଡ଼ି, ହାଇଟ୍ ଗାଡ଼ି, କେୟୁଭି, ମହିନ୍ଦ୍ରାର KUV 100, ଯୋଉଟା K8, ମାନେ ପୁରା ଟପ୍ ମଡେଲ। ନୂଆ କିଣିବା ଗଲା 8.5 ଲକ୍ଷ ଟଙ୍କା। ଷ୍ଟ୍ରେଟ୍ 3,70,000ରେ ପାଉଛନ୍ତି, 2017 ଅକ୍ଟୋବରର ଗାଡ଼ି। ଇଭିନ୍ 18 ପାଖାପାଖି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଫୁଲି ଲୋଡେଡ୍ ଅଛି। ଗାଡ଼ି ନମ୍ବର ବି ବଢିଆ, 8384 ନମ୍ବର ବି ଅଛି।
ବ୍ରହ୍ମପୁର number।
Brahmapur registration ବି ନମ୍ବର ଅଛି। ଆଉ ଗାଡ଼ି ବି ବଢିଆ କଣ୍ଡିସନରେ।
କେତେ ପ୍ରାଇସ୍ କହିଲେ ଭାଇ?
ପ୍ରାଇସିଂ ରହିବ ଆପଣଙ୍କର ଆର 3,70,000 ଟଙ୍କା।
70,000 ଡିପିରେ ଯିବ?
70,000, 30,000 ଟଙ୍କା ଡିପିରେ ବି କରାହବ।
30,000 ଡିପିରେ ବି ଯିବ।
ଆଜ୍ଞା।
ଆଉ ଗୋଟେ ସ୍କର୍ପିଓ ରହିଯାଉଛି।
ସ୍କର୍ପିଓ ଅଛି, ଭିଏଲଏକ୍ସ ଅଛି, ସରି, ଏଲଏକ୍ସ ଅଛି, ଏମଙ୍ଗ ଏଲଏକ୍ସ, 2012ର ଅଛି। ପ୍ରାଇସିଂ ରହିବ 3,25,000 ଟଙ୍କା।
3,25,000।
3,25,000 ଟଙ୍କା।
ଆଉ ଗୋଟେ ତା ପାଖରେ ଫୋର୍ଡ ରହିଯାଉଛି।
ଫୋର୍ଡର ଫିଗୋ, 2012ର ଗାଡ଼ି ଅଛି। ଆ ପ୍ରାଇସିଂ ରହିଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ସୁଇଫ୍ଟ ଡିଜାୟାର ଗୋଟେ।
ଡିଜାୟାର ପାଇବେ 2014ର ZXI model, ଯୋଉଟା କି ପୁରା ଟପ୍ ମଡେଲ, ପେଟ୍ରୋଲ ଭର୍ସନ। ଆ ପ୍ରାଇସିଂ ରହିବ ମାତ୍ର 4,15,000 ଟଙ୍କା।
4,15,000।
4,15,000 ପାଉଛନ୍ତି ସୁଇଫ୍ଟର ଡିଜାୟାର ଭଳିଆ ଗାଡ଼ି।
ଫଣ୍ଡିଂ ହେବ?
ଫଣ୍ଡିଂ ହବ 3 ଲକ୍ଷ ଏବଭ।
3 ଲକ୍ଷ ଏବଭ ଫଣ୍ଡିଂ ହେଇଯିବ। ଆଉ ଭାଇ, ଯଦି କହିବେ ଗାଡ଼ି ନେଲା ପରେ କିଛି ଖର୍ଚ୍ଚ ମାଗିବ?
ଖର୍ଚ୍ଚ ମାଗିବନି, ଯାହା ଖର୍ଚ୍ଚ ହେଇଥିବ ଆମେ କରିକି ଦେବୁ।
କରିକି ଦେବେ।
ଆଜ୍ଞା।
ବାଲେନୋଟା ଭାଇ କୋଉ ଇୟର?
ବାଲେନୋ ଅଛି, ଟପ୍ ମଡେଲ ଅଛି, 2018 ଅଛି। ଆ ପ୍ରାଇସିଂ ରଖାଯାଇଛି 5,35,000।
ଆଲଫା।
ଆଲଫା।
Top model.
ପୁରା ଟପ୍ ମଡେଲ, 5,35,000, Android screen, push button start, ପୁରା ଲାଟେଷ୍ଟ। ଆର ଆକୁ 18 ଗାଡ଼ି, ଆକୁ ନେଲେ ବି ମଧ୍ୟ ରିଫାଇନାନ୍ସ କଲେ 4 ଲକ୍ଷ, 4.5 ଲକ୍ଷ, ଲକ୍ଷେ ଟଙ୍କା ଭିତରେ, ତାଠୁ ବି କମ୍ ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
ଆଉ ଗୋଟେ ଭାଇ ଯେମିତି ନିଶାନର ଟେରାନୋ ଦେଖେଇଥିଲେ, କହିଥିଲେ ଗୋଟେ ଡଷ୍ଟର ଅଛି।
ଡଷ୍ଟର ବି ଅଛି। ଏଇ ଡଷ୍ଟର ଅଛି, 2015ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସିଂ ମାତ୍ର 4,25,000 ଟଙ୍କା।
4,25,000।
4,25,000 ପାଉଛନ୍ତି ଗୋଟେ ଡଷ୍ଟର ଭଳିଆ ଗାଡ଼ି। ପୁଣି ନେଗୋସିଏସନ, ଆଣ୍ଡ୍ରଏଡ ସ୍କ୍ରିନ୍ ସହିତ ଆଫ୍ଟର ମାର୍କେଟ LCD ବି ଫିଟେଡ ରହିଛି।
Negotiation କରିବେ? Mileage?
Mileage 18 ରୁ 20। ଆଉ ହାଇଟ୍ ଗାଡ଼ି, ମାଇଲେଜ ଭଲ, ରାଇଡିଂ କମ୍ଫର୍ଟ, ସ୍ପେସିୟସ୍, ବୁଟ୍ ସ୍ପେସିୟସ୍, ଲଗେଜ ସ୍ପେସିୟସ୍, ସବୁ।
ନେଲା ପରେ ଆଉ କିଛି
କିଛି ଖର୍ଚ୍ଚ ନାହିଁ। ନୂଆ କିଣିବ 13 ଲକ୍ଷ, 13 ଲକ୍ଷ ଦେଇ କାହିଁ, ୱାନ୍ ଥାର୍ଡ ରେଟ୍ରେ 4 ଲକ୍ଷ 25ରେ ଗାଡ଼ି ନିଅନ୍ତୁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଅଟୋମେଟିକ ଗାଡ଼ି ଆଉ ଗୋଟେ ଭାଇ ନେଇ ଆସିଛନ୍ତି, ମାରୁତି ସୁଜୁକିର ସେଲେରିଓ।
ସେଲେରିଓ ଅଟୋମେଟିକ ଅଛି, 2017 ଏଣ୍ଡିଂରେ ଅଛି, ଇଭିନ୍ 18 ପାଖାପାଖି, 17/9, ଆପଣ 26/9/17 ମାନେ 17 ଅକ୍ଟୋବର ପାଖାପାଖି, ମାନେ 18 ପାଖାପାଖି ଗୋଟେ ଅଟୋ ଟ୍ରାନ୍ସମିଶନ ଗାଡ଼ିରେ କ୍ୟାମେରା ଲାଗିଛି ଆଗରେ ପଛରେ, ମାନେ ଆପଣ ଗାଡ଼ି ଚଲାଉଥିବେ, ମାନେ 360 ଭଳିଆ ଲାଗିଥିବ ଆଗ ପଛ କ୍ୟାମେରା। ଆଉ ଯୋଉମାନେ ସାଇଡରେ ଲାଗିଥିବ, ପୁଣି ZXI model, auto transmission. ଯୋଉମାନେ ପର୍ଟିକୁଲାରଲି ଅଟୋମେଟିକ ଗାଡ଼ି ଖୋଜୁଥିବେ, ଏ ଗାଡ଼ି ନେଇପାରିବେ ପେଟ୍ରୋଲରେ। ପୁଣି ସେଲେରିଓଟା ଟିକେ ସୁଇଫ୍ଟ ବି କମ୍ଫର୍ଟ ଲାଗେ ନା, ହାଇଟ୍ ଗାଡ଼ିଟା ଚଲେଇବାକୁ ଇଜି ଡ୍ରାଇଭ୍, ଅଟୋମେଟିକ ତ ଏମିତି ବି ଛୋଟ ଗାଡ଼ି ଶିଖିବେ।
ଛୋଟ ଗାଡ଼ି ସିଟିରେ running କରିବାକୁ ଭଲ।
ଆ ପ୍ରାଇସିଂ ରହିବ 4,10,000 ଟଙ୍କା ମାତ୍ର।
ଲକ୍ଷ।
4,10,000 ପାଉଛନ୍ତି ସେଲେରିଓ ଭଳିଆ ଗୋଟେ ବଢ଼ିଆ ଗାଡ଼ି, ଯୋଉଟା ମାରୁତି ବ୍ରାଣ୍ଡର ଗୋଟେ ଅଟୋ ଟ୍ରାନ୍ସମିଶନ ଗାଡ଼ି।
କେତେ ଡିପି ଯିବ?
ଡିପି ଆପଣ ଦିଅନ୍ତୁ, କେତେ ଦଉଛନ୍ତି, ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ।
ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କୁ ଉମାକାନ୍ତ ଭାଇ ଫାଷ୍ଟରୁ ଲାଷ୍ଟ ପାଖାପାଖି 50-60ଟା ଗାଡ଼ିର ସବୁ ଡିଟେଲ୍ସ ଆପଣମାନଙ୍କୁ କହିଲେ। ଆଉ ଆଜିର ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବେ।
ଲୋକେସନ ହେଉଛି ଆମର ଭୁବନେଶ୍ୱରର ପାହାଳ, ଯୋଉଟା କି ରସଗୋଲା ପାଇଁ ବି ଫେମସ୍ ପାହାଳର, ଯୋଉଟା କି ଆପଣଙ୍କର ଯଦି ଭୁବନେଶ୍ୱର ସାଇଡ଼ରୁ ଆସନ୍ତି ଆପଣ ଚିନ୍ତାମଣି ଖାଲି ଭୁବନେଶ୍ୱରରୁ କଟକ ଯିବାର ରାସ୍ତା ହାଇୱେ ଭିତରେ ଲେଫ୍ଟ ସାଇଡ଼ରେ ଆଉ କୌଣସି ଜାଗାରେ ପେଟ୍ରୋଲ ପମ୍ପ ନାହିଁ। ଆପଣ ଲେଫ୍ଟ ସାଇଡ଼ରେ ଚିନ୍ତାମଣି ପେଟ୍ରୋଲ ପମ୍ପ, ତା ସାଇଡ଼ଟା ପୁରା। ଆଉ ଯଦି ଆପଣ କଟକ ସାଇଡ଼ରୁ ଆସନ୍ତି, ଆପଣ ମାର୍କିଂ କରିଥିବେ ଯେ ଗୋଟେ ଟପ୍ ବିଲ୍ଡିଂ ହେଉଛି ଉତ୍କଳ ହାଇଟ୍ର ଅପୋଜିଟ୍। ଆପଣ ଏଠିକି ପହଞ୍ଚିବା ପାଇଁ ଆପଣଙ୍କର ଅଡି ସୋରୁମର ଅଣ୍ଡରଗ୍ରାଉଣ୍ଡ ସବ୍ ରୋଡ଼ରେ ପଶିକି ଆସିପାରିଲେ ଆପଣ ଏ ଜାଗାରେ ଇଜିରେ ପହଞ୍ଚିପାରିବେ। ଆଉ ନାହିଁ ତ ଗୁଗୁଲରେ ବି ଆପଣ ଲୋକେସନ୍ ବି ପାଇପାରିବେ। ଆଉ ନାହିଁ ଯଦି ନ ପାଉଛନ୍ତି, ଆମକୁ କଣ୍ଟାକ୍ଟ କଲେ ଆପଣ ଆରାମସେ ଲୋକେସନ୍ ସେୟାର କରି ପଠେଇପାରିବେ।
ଆଜ୍ଞା, ଆଉ ଯେନ୍ ଭାଇ କହିଲେ, ପାହାଳରେ ଗୋଟିଏ ଆପଣଙ୍କୁ ପୁରା ବଡ଼ ଷ୍ଟକ୍ ଦେଖିବାକୁ ମିଳିବ, ଆସି ଆପଣ ଇଜିଲି ପହଞ୍ଚି ପାରିବେ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ। ଆଉ ଯେନ୍ ଭାଇ କହିଲେ ଆପଣଙ୍କୁ ରସଗୋଲା, ଗାଡ଼ି ସାଙ୍ଗରେ ରସଗୋଲା ଆପଣ କିଣିକି ନେଇପାରିବେ ପରିବାର ପାଇଁ। ଆସି ପହଞ୍ଚନ୍ତୁ ଥରେ ମହାବୀର ମୋଟର୍ସ, ଉମାକାନ୍ତ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ପୁରା ଡିଟେଲ୍ସ ହେଲ୍ପ କରିବେ। ଗାଡ଼ିର ଟେଷ୍ଟ ଡ୍ରାଇଭ୍ ହେଇଗଲା, ଫାଇନାନ୍ସ ପ୍ରୋସେସ୍ ହେଇଗଲା, ସବୁ ଡିଟେଲ୍ସ ଆପଣଙ୍କୁ କହିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ତରଫରୁ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।